ଆଉ କୁନ୍ଦୁରି। ଆଜି ଆସିଛି ଆମର କୁଟା ଛତୁ।
ଆଜି ଆସିଛି ଆମର କୁଟା ଛତୁ। ସବୁ ଛୋଟ ଛୋଟ ପିସ୍ କରିକି ରେଡି। ଆଜି ଗୋଟେ ନୂଆ ଆଇଟମ୍ ହବ, କୁନ୍ଦୁରି ସାଙ୍ଗରେ ଛତୁ ଭଜା। ଦେଖନ୍ତୁ, ଛତୁକୁ ବାଛିକି ଛୋଟ ଛୋଟ କରିକି କାଟିକି ରଖିଦେଲୁ। କୁନ୍ଦୁରି କଟା ସରିଛି, ଛତୁକୁ ବଛା ସରିଯାଇଛି। ଛତୁକୁ କାଢ଼ିକି ଯେତିକିରେ କୁନ୍ଦୁରି ମିଶେଇବୁ।
କୁନ୍ଦୁରି ଆଉ ଛତୁ ଭଜା କରିବା, ବହୁତ ସୁନ୍ଦର ଟେଷ୍ଟି ଲାଗେ। ଆପଣମାନେ ବି ଥରେ କରିକି ଖାଇକି ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟି ଲାଗେ। ଏବେ ମୁଁ କେମିତି କରୁଛି ଚାଲନ୍ତୁ ଦେଖିବା। କୁନ୍ଦୁରି ଆଉ ଛତୁ ଭଜା, ସ୍ପେଶାଲ ଛତୁ ଭଜା। ପୁଣି ଛତୁ ତ ଛତୁ, ପୁଣି କୁଟା ଛତୁ, ବହୁତ ସୁନ୍ଦର ଲାଗିବ। ଏଠି ଏତିକି ଅଛି ଛତୁ, ମୁଁ ବାହାର କରି ନେଇଛି, ଏତିକି ମିଶେଇବି କୁନ୍ଦୁରିରେ। ସୋରିଷ ତେଲରେ କରିବା, ବହୁତ ସୁନ୍ଦର ଟେଷ୍ଟି ଲାଗିବ ସୋରିଷ ତେଲରେ କରିଲେ। ସୋରିଷ ତେଲରେ କରିବା। ଏବେ ସୋରିଷ ତେଲ ପକେଇଦେବା। ଆପଣମାନେ ନିଶ୍ଚୟ କରିକି ଖାଇବେ, ଦେଖନ୍ତୁ ବହୁତ ସୁନ୍ଦର ଟେଷ୍ଟି ଲାଗିବ। ବହୁତ ସୁନ୍ଦର ଲାଗେ କୁନ୍ଦୁରି ଆଉ ଛତୁ ଭଜା, ବହୁତ ଭଲ ଲାଗେ। ସୋରିଷ ପକେଇଦେବା। କୁନ୍ଦୁରି ପିଆଜ ଭାଜି ହେଇଆସିଲା, ଏବେ ପକେଇଦେବା। ଏବେ ଧୋଇ ଦେଇଛି, ଧୋଇଦେଲା ପରେ ପୁରା ଚିପୁଡ଼ି ଦେବା ଏମିତି। ଦେଖନ୍ତୁ, ପୁରା ଏମିତି ଚିପୁଡ଼ି ଚିପୁଡ଼ି ଦେଖନ୍ତୁ କେତେ ପାଣି ବାହାରୁଛି। ଦେଖନ୍ତୁ, ଚିପୁଡ଼ି ଚିପୁଡ଼ି ଦେଇଦେବା। ପୁରା ପାଣି ପୁରା ନିଗାଡ଼ି ଦେଇଛି, ପୁରା ଚିପୁଡ଼ି ଚିପୁଡ଼ିକି ଟିକେ ବି ପାଣି ନାହିଁ। ଆଉ ଯେତେବେଳେ ଗ୍ୟାସରେ କୁନ୍ଦୁରିରେ ମିଶାଇବା, ସେତେବେଳେ ପୁରା ହାଇ ଫ୍ଲେମ୍ କରିକି ମିଶାଇବା। ହେଇଯାଇଛି।
କୁନ୍ଦୁରି ଟିକେ ଭାଜି ହେଇକି ଆସିଛି, ଏବେ ଛତୁକୁ ପକେଇ ଭାଜିବା। ଛତୁକୁ ପକେଇ ସାରିବା ପରେ 1ରୁ 2 ମିନିଟ୍ ଭାଜି ହେଇଗଲା ପରେ ଆମେ ହଳଦୀ ପାଉଡ଼ର, ଲୁଣ ପକେଇବା। ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର ପକେଇ ଏବେ ଭାଜିବା। ଏବେ ହାଇ ଫ୍ଲେମ୍ରେ ରଖିବାନି, ଏବେ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବା।
ଆମର ପଖାଳ ରେଡ଼ି ହେଇଗଲା।
ଆଉ ଭାଜି 5ରୁ 10 ମିନିଟ୍ ପରେ ଭାଜି ହେଇଯିବ।
ଲଙ୍କା, ଲେମ୍ବୁ ସବୁ ନେଇ ନେଇଛୁ। ଏବେ କୁନ୍ଦୁରି ଛତୁ ଭଜା।
ଆଉ ଏବେ ପଖାଳ ଆମର ରେଡ଼ି ହେଇଯାଇଛି, ପଖାଳ ଖାଇଦେବା। ଭାଜି ହେଇଗଲା ଆମର କୁନ୍ଦୁରି ଛତୁ ଭଜା, ମିକ୍ସଚର୍, ପିଆଜ, ପଖାଳ, ଲେମ୍ବୁ, ଲଙ୍କା। ଏବେ ଖାଇବା। ଆଉ ମୋର କିଛି କହିବାରେ ଯଦି ଭୁଲ ଥାଏ ମୋତେ କ୍ଷମା କରିଦେବେ ସାଙ୍ଗମାନେ, କାହିଁକିନା ମୁଁ ନୂଆ ନୂଆ କରୁଛି, ଭଏସ୍ ଓଭର୍ ଦେଉଛି ବା ଯାହା ବି କହୁଛି ଭୁଲବଶତଃ ଯଦି କିଛି ବାହାରି ଯାଇଥାଏ ପାଟିରୁ, ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିକି ତା ବେଲ୍ ଆଇକନ୍କୁ ଚିପିବାକୁ ଜମା ଭୁଲିବେନି। ବେଲ୍ ଆଇକନ୍କୁ ଚିପିବେ, ବେଲ୍ ଆଇକନ୍ରୁ ତିନିଟା ଲାଇନ୍ ଆସିବ, ତିନିଟା ଲାଇନ୍ରୁ ଅଲ୍ଟାକୁ ଯେଉଁଟା ଲେଖା ଥିବ ଅଲ୍ ବେଲ୍ ଆଇକନ୍କୁ ଚିପିଦେବେ। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।